ଉତ୍କଳ ସମ୍ମିଳନୀର ତୃତୀୟ ଅଧିବେଶନ ଆହୁତ ହୋଇଥିଲା 1905 ମସିହାରେ। ସ୍ଥାନ ଥିଲା ବାଲେଶ୍ୱର, ଯାହାର ମୁଖ୍ୟ ଆୟୋଜକ ଥିଲେ ବ୍ୟାସକବି ଫକୀର ମୋହନ ସେନାପତି। ଏହି ଅଧିବେଶନ ପାଇଁ ଆବାହନୀ ସଙ୍ଗୀତ ରଚନା କରିବା ଲାଗି ସେ ତାଙ୍କର ବନ୍ଧୁପୁତ୍ର ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେ ନିଜେ ହାରମୋନିୟମ ବଜାଇ ସୁଲଳିତ କଣ୍ଠରେ ସ୍ୱରଚିତ କବିତା ଗାନ କରି ଶ୍ରୋତାମାନଙ୍କୁ ମୁଗ୍ଧ କଲେ। ଖାଲି ସେତିକି ନୁହେଁ, ଏହି ସଙ୍ଗୀତ ଶୁଣି ଉତ୍କଳମଣି ଗୋପବନ୍ଧୁ ତାଙ୍କୁ କୁଣ୍ଢାଇ ପକାଇଲେ। ଏ ଗୀତଟି ଓ ତାର ଲେଖକ କାଳଜୟୀ ହୁଅନ୍ତୁ ବୋଲି ଆଶିଷ ଦେଇଥିଲେ। ସଙ୍ଗୀତଟି ଥିଲା ବନ୍ଦେ ଉତ୍କଳ ଜନନୀ। ଏହା ପୂର୍ବରୁ 1903 ବେଳକୁ କଟକରେ ଆୟୋଜିତ ହୋଇସାରିଥାଏ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ। କବିବର ରାଧାନାଥଙ୍କ ସଂସ୍କୃତ ସଙ୍ଗୀତ ସର୍ବେଷାଙ୍ଗ ନୋ ଜନନୀ ଗାନ କରାଯାଇଥିଲା, କିନ୍ତୁ ଓଡ଼ିଆରେ ଉତ୍କଳ ଜନନୀଙ୍କ ସଙ୍ଗୀତ ନଥିଲା, ଯାହାକୁ ବାଲେଶ୍ୱର ସମ୍ମିଳନୀରେ ଅନୁଭବ କରିଥିଲେ ଫକୀରମୋହନ। ଆଉ ଓଡ଼ିଆ ଆବାହନୀ ସଙ୍ଗୀତ ପାଇଁ ଲକ୍ଷ୍ମୀକାନ୍ତଙ୍କୁ ପ୍ରରୋଚିତ କରିଥିଲେ। ବାଲେଶ୍ୱର ଅଧିବେଶନରେ ଅଧ୍ୟକ୍ଷତା କରିଥିଲେ ତାଳଚେର ରାଜା କିଶୋରଚନ୍ଦ୍ର ହରିଚନ୍ଦନ। ଯୋଗ ଦେଇଥିଲେ ଉତ୍କଳ ଗୌରବ ମଧୁସୂଦନ, ଉତ୍କଳମଣି ଗୋପବନ୍ଧୁ, କବିବର ରାଧାନାଥ, ରାଜା ବୈକୁଣ୍ଠନାଥ ଦେ, ଭକ୍ତକବି ମଧୁସୂଦନ, ପଲ୍ଲୀକବି ନନ୍ଦକିଶୋର, ଗୋପାଳଚନ୍ଦ୍ର ପ୍ରହରାଜ, ପଣ୍ଡିତ ନୀଳମଣି ବିଦ୍ୟାରତ୍ନ ପ୍ରମୁଖ ନେତୃବୃନ୍ଦଙ୍କ ଉପସ୍ଥିତିରେ ଯୁବକ ଲକ୍ଷ୍ମୀକାନ୍ତ ଅଧିବେଶନ ପ୍ରାରମ୍ଭରେ ସୁଲଳିତ ସ୍ୱରରେ ସ୍ୱରଚିତ କବିତା ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ସେହି ସଙ୍ଗୀତ ଶୁଣି ସାମ୍ନା ଧାଡ଼ିରେ ବସିଥିବା ଗୋପବନ୍ଧୁ କାନ୍ଦି ପକାଇଥିଲେ ଆଉ ମଞ୍ଚରୁ ଉଠି କୁଣ୍ଢାଇ ପକାଇ ଆଶୀର୍ବାଦ ଦେଇଥିଲେ। ସେବେଠାରୁ ପ୍ରତି ସଭାରେ ଗାନ ହୋଇଥିଲା କାନ୍ତ କବି ଲକ୍ଷ୍ମୀକାନ୍ତଙ୍କ ବିରଚିତ ବନ୍ଦେ ଉତ୍କଳ ଜନନୀ। ବ୍ୟୁରୋ ରିପୋର୍ଟ, ଓଟିଭି।